ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲ୍ଦି ଆଣ୍ଡ ଟେଷ୍ଟି ମାଣ୍ଡିଆ କାକରାର ରେସିପି। ଆପଣମାନେ ତ ଜାଣିଛନ୍ତି ମାଣ୍ଡିଆ ଆମ ଦେହ ପାଇଁ କେତେ ଭଲ। ପିଠାଟି ଯେତିକି ସୁନ୍ଦର ଦେଖାଯାଉଛି, ଟେଷ୍ଟ ମଧ୍ୟ ସେତିକି ଭଲ ରହିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଣ୍ଡିଆ କାକରା ବନେଇବା ପାଇଁ ଆମକୁ ଦରକାର ମାଣ୍ଡିଆ ଚୁନା। ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ ଦେବା 2 କପ୍ ମାଣ୍ଡିଆ ଚୁନା, ତା ସହିତ ଦେବା ଅଧା କପ୍ ଅଟା। ବାଇଣ୍ଡିଂ ପାଇଁ ମୁଁ ଏଇଠି ଅଟା ନେଇଛି। ଅଟା ବଦଳରେ ଆପଣ ସୁଜି କିମ୍ବା ମଇଦା ମଧ୍ୟ ନେଇପାରିବେ। ଅଟା ଆଡ଼୍ କରିବା ଦ୍ୱାରା ପିଠାଟି ବଢ଼ିଆ ସେ ବନିବ ଆଉ ପିଠାରେ କ୍ରାକ୍ ମଧ୍ୟ ଆସିବନି। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରି ରଖିବା। ଯନ୍ତଣୀ ପାଇଁ ଗ୍ୟାସରେ ଗୋଟେ କଡ଼େଇ ବସେଇବା ଆଉ ଯେଉଁ କପ୍ରେ ମାଣ୍ଡିଆ ଚୁନାକୁ ମାପିକି ନେଇଥିଲେ, ସେଥିରେ 4 କପ୍ ପାଣି ଦେଇଦେବା। ଯେତିକି ମାଣ୍ଡିଆ ଚୁନା ନେବେ, ତାର ଡବଲ ପାଣି ଦେବେ। ପାଣି ଦେଇସାରିବା ପରେ ଏବେ ସେଥିରେ ଅଧା ଚାମଚ ଲୁଣ ଦେବା। ତା ସହିତ ଦେବା 1/4 କପ୍ ଚିନି। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ତାପରେ ଦେବା ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଚାମଚ ତେଲ। ଆପଣ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ, ଯାହାଦ୍ୱାରା ଯନ୍ତଣୀଟି ବଢ଼ିଆ ସେ ବନିଯିବ। ଏବେ ୟାକୁ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। 2ରୁ 3 ମିନିଟ୍ ପରେ ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଅଳ୍ପ ଅଳ୍ପ କରି ଚୁନାକୁ ଏଥିରେ ଦେବା। ଗୋଟେ ହାତରେ ମିକ୍ସ କରୁଥିବେ ଆଉ ଗୋଟେ ହାତରେ ଚୁନାକୁ ଦେଉଥିବେ, ଯାହାଦ୍ୱାରା ଯନ୍ତଣୀଟା ଭଲରେ ବନିବ ଆଉ ସେଥିରେ ଲମ୍ପସ୍ ପଡ଼ିବନି। ସବୁ ଚୁନାକୁ ଦେଇକି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଜନ୍ତିବା। ଏମିତି ଗୋଟେ do ଟାଇପ୍ର ହେଇଗଲେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ 10 ମିନିଟ୍ ପାଇଁ କଭର କରି ରଖିଦେବା। ଏଇ ଭିତରେ ଚାଲନ୍ତୁ ପୁର ବନେଇ ନେବା। ସେଥିପାଇଁ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର କୋରା। ତା ସହିତ 1/4 କପ୍ ଚିନି ଦେଇ ନଡ଼ିଆ ସହିତ ମିକ୍ସ କରିନେବା। ଆପଣ ଆପଣଙ୍କ ହିସାବରେ ଚିନିର ଆମାଉଣ୍ଟକୁ କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭାଜି ନେବା। ନଡ଼ିଆ ସହିତ ଚିନି ଭଲ ଭାବରେ ମିକ୍ସ ହେଇଯିବା ପରେ ଏବେ ଏଥିରେ ଦେବା 200 ଗ୍ରାମର ଛେନା ଆଉ ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ପରେ ପୁରରେ ଫ୍ଲେଭର ପାଇଁ ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ ଦେଇ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଏମିତି ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପୁରଟି ବନିଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ମାଣ୍ଡିଆର ଯନ୍ତଣୀକୁ ଗୋଟେ ଥାଳିକୁ ଦେଇଦେବା ଆଉ ତେଲ ହାତ ହେଇକି ଭଲ ଭାବରେ ୟାକୁ ଚକଟି ନେବା, ଯାହାଦ୍ୱାରା ଯନ୍ତଣୀଟା ପୁରା ସ୍ମୁଥ୍ ହେଇଯିବ ଆଉ ପିଠା ବନେଇବାକୁ ବହୁତ ସହଜ ହେବ। ଦେଖନ୍ତୁ, ଏଇଠି ଆମର ଡୋଟି ବନିଯାଇଛି। ଏବେ ହାତରେ ତେଲ ଲଗେଇକି ଏଇ ଡୋରୁ ଅଳ୍ପ ନେଇ ଅଣ୍ଡା ପିଠା ଯେମିତି ବନାନ୍ତି, ସେଇ ଟାଇପ୍ର ବନେଇ ନେବା। ଗୋଟେ ବାଉଲ ଟାଇପ୍ର କରି ମଝିରେ ପୁରକୁ ଦେଇ ଧୀରେ ଧୀରେ ୟାକୁ ଭଲ ଭାବରେ ବନ୍ଦ କରିନେବା। ଯଦି ଭଲ ଭାବରେ ଲକ୍ କରିନଥିବେ, ତାହେଲେ ପିଠାଟିକୁ ତେଲରେ ଦେବା ମାତ୍ରେ ଖୋଲିଯିବ। ଦେଖନ୍ତୁ, କେତେ ବଢ଼ିଆ ବନିଛି, କେଉଁଠି ବି କ୍ରାକ୍ ଆସିନି। ଏଠି ଦେଖିପାରୁଥିବେ, ମୁଁ କିଛି ପିଠା ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ପିଠାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଗୋଟେ ଗୋଟେ କରି ପିଠାକୁ ତେଲରେ ଦେବା। ହାଇ ଫ୍ଲେମ୍ରେ ହିଁ ପିଠାକୁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପିଠା ଗୁଡ଼ିକୁ ଫ୍ରାଏ କରିନେବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ବଢ଼ିଆ ସେ ଫୁଲି ଯାଇଛି, ବହୁତ ବଢ଼ିଆ ବନିଛି ଆଉ ଜମାରୁ ବି କ୍ରାକ୍ ଆସିନି କି ପିଠା ବି ଖୋଲିନି। ଏବେ ୟାକୁ ତେଲରୁ ଛାଣି ବାହାର କରିନେବା। ଏମିତି ବ୍ରାଉନ୍ କଲର୍ ଆସିଯିବା ପରେ ପିଠା ଗୁଡ଼ିକୁ ଛାଣିକି ବାହାର କରିନେବେ। ଦେଖିପାରୁଥିବେ, ବର୍ତ୍ତମାନ ବନିଯାଇଛି ବହୁତ ହି ଟେଷ୍ଟି ମାଣ୍ଡିଆ କାକରା। ତ ଆପଣମାନେ ଥରେ ନିହାତି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଜି ପାଇଁ ରହୁଛି।
ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।